ପ୍ରଥମେ ଖାଇବା ତେଲ, ତାପରେ ଗହମ, ସୁଜି, ବିସ୍କେଟ, ମିକ୍ସଚର, ମ୍ୟାଗି ଏବଂ ତାପରେ ପରେ ପେଟ୍ରୋଲ ଏବଂ ଡିଜେଲ। ଏ ସମସ୍ତ ଜିନିଷ ମହଙ୍ଗା ହେବା ପରେ ଏବେ ବର୍ତ୍ତମାନ ଆଉ ଗୋଟିଏ ମହଙ୍ଗା ମାଡ଼ ଏବଂ ସେଇ ମହଙ୍ଗା ମାଡ଼ ହେଉଛି ପରିବା ମାଡ଼। ଆପଣ କହି ରଖିବାକୁ ଚାହିଁବି, ଗତକାଲିଠୁ ଆଜିରେ ଯେଉଁ ପରିବା ରେଟ୍ ରହିଛି, ପରିବା ରେଟ୍ରେ ଆକାଶ ପାତାଳର ଫରକ ରହିଛି। ଗତକାଲି ଯେଉଁ ରେଟ୍ 10 ଟଙ୍କା ରହିଥିଲା, ଆଜି ସେଇ ରେଟ୍ 25 ଟଙ୍କାରେ ପହଞ୍ଚିଛି। କାହିଁକି ରେଟ୍ ବଢ଼ୁଛି, କ'ଣ କାରଣ ରହିଛି, ସେ ନେଇ ସିଧାସଳଖ କଥା ହେବା। ଆମ ସହିତ ରହିଛନ୍ତି ରାଜ୍ୟ କଞ୍ଚା ପରିବା ସଂଘର ଯିଏ ସମ୍ପାଦକ ରହିଛନ୍ତି, ସିଏ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ପାଇଁ ପରିବା ରେଟ୍ ଅଚାନକ କେମିତି ବଢ଼ିଗଲା?
ଦେଖନ୍ତୁ, ଆମର ଯେତିକି ପରିବା ଥିଲା 3 ମାସ ହେଲା ଚଳେଇ ପାରୁ ଚାଲିଥିଲା। ଏବେ ଯେଉଁ 3 ମାସ ହେଲା ନୂଆ ଫସଲ ତିଆରି କଲେନି ଲୋକ, ଚାଷ ବାସ କଲେନି, ତେଣୁ ଫସଲ ସର୍ଟ ହେଲା। ଦୁଇରେ ଯେଉଁ ଲକଡାଉନକୁ ସଟଡାଉନ୍ କରିଦେଲେ 2 ଦିନ, 2 ଦିନ ପାଇକି ଯେଉଁ ପରିବାଟା ଆସିବା କଥା ସେଇଟା ବି ସଫିସିଏଣ୍ଟ ଆସିପାରୁନି। ଯେହେତୁ 5 ଦିନ ପରିବା ହେଉଛି, 7 ଦିନ ଲୋକ ତାକୁ ଖାଇବେ, ତେଣୁ ସେଇଟା ଗୋଟେ ପଏଣ୍ଟ। ଦୁଇ, ତେଲ ଦର ବଢ଼ିଲା, ଗାଡ଼ି ଭଡ଼ା ବଢ଼ିଲା। ତାପରେ କର୍ଣ୍ଣାଟକରେ, ମହାରାଷ୍ଟ୍ରରେ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଏ 5ଟା ଷ୍ଟେଟ୍ରେ ପ୍ରଚୁର ବର୍ଷା ହେଉଛି। ଯେଉଁଟାକି ଯେଉଁ ଷ୍ଟେଟ୍କୁ ଆମେ ଲକ୍ଷ୍ୟ କରି ଓଡ଼ିଶା ଆଜି ଚାଲୁଛି, ସେ ଷ୍ଟେଟ୍ରେ ଏତେ ଜୋରେ ବର୍ଷା ହେଉଛି ଯେ ସେଠୁ ଆମେ ଫସଲ ତାଙ୍କର ଆମଦାନୀ ହେଇକି ଆମକୁ ଦେବାକୁ ତାଙ୍କର ସକ୍ଷମ ହେଉନି। ତେବେକି ଆମେ ଯେତିକି ସଚେଷ୍ଟା କରିକି ମାଲ ମଗାଉଛୁ, ସେଥିପାଇଁକି ତ ବଜାର ଦର ନିମନ୍ତ୍ରଣ ଅଛି, କିନ୍ତୁ ସେତେ କିଛି ଅତ୍ୟାଧିକ ହେଇନାହିଁ। କିନ୍ତୁ ଅତ୍ୟାଧିକ ଆଗାମୀ ଦିନରେ ହେବ ବୋଲି ମୁଁ ଅନୁଭବ କରୁଛି।
ତ ଆମେ ଏବେ କ'ଣ କହିପାରିବା, ଆଉ ରେଟ୍ କେତେ ଦିନ ପର୍ଯ୍ୟନ୍ତ ବଢ଼ିବ? ଏମିତି ଯେତିକି ଅଛି ସେତିକି ବଢ଼ିବ ନା କେତେ କୋଉଥିରେ ରେଟ୍ ବଢ଼ିଛି, କୋଉ କୋଉ ପରିବାର ଦର ବଢ଼ିଛି?
ରେଟ୍ ବଢ଼ିବ, କାରଣ ଯେତେ ବର୍ଷା ହେବ ସେତେ ରେଟ୍ ବଢ଼ିବ। ଯେପର୍ଯ୍ୟନ୍ତ ନୂଆ ଫସଲ ବାହାରିନି ବା ଆଗାମୀ ଅଗଷ୍ଟ ସେପ୍ଟେମ୍ବର ମାସ ସୁଦ୍ଧା ନୂଆ ଫସଲ ବାହାରିବ, ତାହେଲେ ରେଟ୍ କମିବ। ଯଦି ନୂଆ ଫସଲ ନ ବାହାରିଛି, ତାହେଲେ ରେଟ୍ କମିବାର ସମ୍ଭାବନା ନାହିଁ।
ଜେନୁଇନଲି ଯଦି ଆମେ ଦେଖିବା, ଅନେକ ଗ୍ରୀନ୍ ଭେଜିଟେବଲ୍ସ ରହିଛି, ଯେଉଁ ଗ୍ରୀନ୍ ଭେଜିଟେବଲ୍ସ ପାଇଁକା କି ଆମେ ମହାରାଷ୍ଟ୍ର କଥା କୁହନ୍ତୁ, ଇନ୍ଦୋର କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଏସବୁ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ରହିଥାଏ। ସେଠି ବର୍ଷା ହେଉଛି ବୋଲି ଗୋଟେ କାରଣ ନା ଗୋଟେ ପ୍ରକାର ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ବଢ଼ି ଚାଲିଛି କଣ୍ଟିନ୍ୟୁଅସଲି, ତା ମୁଖ୍ୟ କାରଣ?
ତିନିଟା କାରଣ ନା, ବର୍ଷା, ପେଟ୍ରୋଲ ଡିଜେଲ ବଢ଼ିବା ଆଉ ସଟଡାଉନ୍, ଯେଉଁଟାକି 5 ଦିନରେ ଯେଉଁ ଫସଲ ପରିବାଟା 7 ଦିନ ଆସିବା କଥା, ସେଇଟା 5 ଦିନ ଆସୁଛି। 2 ଦିନ ଯେଉଁ ସର୍ଟ ଆସୁଛି, ସେଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ଅଧିକା।
ରେଟ୍ କେତେ ବଢ଼ିଛି?
ସବୁ ପରିବା ଉପରେ 10-15 ଟଙ୍କା ଲେଖା କିଲୋ ବଢ଼ିଯାଇଛି।
ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ରେଟ୍ ବଢ଼ିବ ନା ନିୟନ୍ତ୍ରଣକୁ ଆସିବ, କେତେ ଦିନ
ପର୍ଯ୍ୟନ୍ତ ରହିବ ବଜାର? ବଜାର ଏଇ ସିଷ୍ଟମ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, ନୂଆ ଫସଲ ଆସିଲା ପର୍ଯ୍ୟନ୍ତ।
ପରିବା ରେଟ୍ ତ ସବୁ ବୁଝୁଛି, ଯାହା ଥିଲା କରୋନା ଟାଇମ୍ରେ ସବୁ ନର୍ମାଲି, ବର୍ତ୍ତମାନ ତ ସବୁ ହାଇ ରେଟ୍ ହେଇଗଲାଣି। ହଁ, ସବୁ ବର୍ତ୍ତମାନ ହାଇ ରେଟ୍, ବାଇଗଣ 50, ସବୁ ଭଣ୍ଡା 25, ସବୁ ତ ରେଟ୍ ହାଇ ଚାଲିଛି। ସେ ତ ସର୍ଟେଜ୍ କହୁଛନ୍ତି, ସିଆଡ଼ୁ ଜମିରୁ ସର୍ଟେଜ୍ ହେଇଗଲା, ଆଉ ଚାଷୀ ଦେଇପାରୁନାହାନ୍ତି, ଆମେ କ'ଣ କରିବୁ? କଷ୍ଟ ତ ନିଶ୍ଚିନ୍ତ ଟିକେ ରହୁଛି। ଆଉ ଯାହା ବି ହେଲେ ଯେଉଁଟା 20 ଟଙ୍କା ପଡ଼ୁଥିଲା ସେଇଟା 30 ଟଙ୍କା ପଡ଼ୁଛି, ମାନେ ଦେଢ଼ ବଢ଼ିଗଲା। ଯେଉଁଠି 500 ଖର୍ଚ୍ଚ 700 800 ଖର୍ଚ୍ଚ ହେଲା, 200 300 ଅଧିକା ବଢ଼ିଲା। ଏପଟେ ଇନକମ୍ କମ୍। ହଁ, ଦୋକାନ ବଜାର ବର୍ତ୍ତମାନ ଆମର ଦୋକାନୀ, ଆମେ ଦୋକାନ ଆମର ବର୍ତ୍ତମାନ ଚାଲୁନାହିଁ, ଆଉ ଯାହା ଇନକମ୍ ହେଉଛି ସେଥିରେ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।